ବୋଲ ଆନନ୍ଦେ କବାର ହରି ହରି ବୋଲ। ଅଥ ଶ୍ରୀ ମାଘ ମାହାତ୍ମ୍ୟ ଚତୁର୍ଥ ଅଧ୍ୟାୟ। ଶ୍ରୀ ଭଗବାନ ଉବାଚ। କହନ୍ତି ପ୍ରଭୁ ଭଗବାନ, ଉଦ୍ଧବ ହୁଅ ସାବଧାନ। ଶୁଣ ତୁ ଏକ ମନ ଦେଇ, କଳ୍ମଷ ଯାଉ ତୋର ଦେହି। ବ୍ରାହ୍ମଣ ପତ୍ନୀକି କହିଲା, ତୀର୍ଥକୁ ଯିବଇଁ ବୋଇଲା। ବ୍ରାହ୍ମଣ ମୁଖୁ ଏହା ଶୁଣି ବିଷାଦ ଲଭିଲା ତରୁଣୀ। ବିକଳେ ବୋଲଇ ଉତ୍ତର, ହେ ପତି ଏ ବୁଦ୍ଧି ନ କର। ପୁତ୍ର ଦୁହିତା କିଛି ନାହିଁ, କେମନ୍ତେ ଏକା ଥିବି ମୁହିଁ। ତୁମ୍ଭେ ଆସିବ କେତେ ଦିନେ, କହ ଏ ସ୍ୱରୂପ ବଚନେ। ବ୍ରାହ୍ମଣ ବୋଇଲରେ ସହି, ଆସିବି ଦିନା କେତେ ମୁହିଁ। ମୁଁ ତୋର ତୁମର ଜୀବନ ମୁକାକ୍ଷୀ, ମୁଁ ତୋତେ ନ ପାରଇ ମୂର୍ଚ୍ଛେ। ନିକଟେ ଆସିବି ସଙ୍ଗାତ, ତୋ ଆଗେ କହୁଅଛି ସତ୍ୟ। ଶୁଣି ସନ୍ତୋଷ ବାଳା ହେଲା, ବ୍ରାହ୍ମଣ ସନ୍ତୋଷ ହୋଇଲା। ଯିବାକୁ ଉଦବେଗ ମନ, ପିନ୍ଧିଲା ଶୁକଳ ବସନ। କପାଳେ ଘେନି ଦଶ ଚିତା, ସ୍କନ୍ଧରେ ଶୋଭାଇ ପଇତା। ଶ୍ରବଣେ ଶୋଭିତ କୁଣ୍ଡଳ, ଗଳାରେ ରୁଦ୍ରାକ୍ଷର ମାଳ। ଧଇଲା ଛତା ପୋଥି ହାତେ, ଗଡୁ ତାମ୍ର ପାତ୍ରୀ ସହିତେ। ଆବର କୁଶ ବିଡ଼ି ନେଇ, ପବନୁ ଗଲା ଖର ହୋଇ। ଅନେକ ଧନ ରତ୍ନ ଥିଲା, ବ୍ରାହ୍ମଣ କିଛି ହିଁ ନ ନେଲା। ପତ୍ନୀ ଯେ ଗଲାକ ଗୋଡ଼ାଇ, ବାଟରୁ ଦେଲା ଲେଉଟାଇ। ଏକାନ୍ତେ କରଇ ଗମନ, ହୃଦେ ଚିନ୍ତଇ ଭଗବାନ। ଏମନ୍ତେ କେତେ ଦୂର ଗଲା, ଶବର ପଲ୍ଲୀରେ ମିଳିଲା। ସେଠାରେ ଉପବାସ କରି, ଅନିଦ୍ରେ ବଞ୍ଚିଲା ସର୍ବରୀ। ପ୍ରଭାତେ ଗଲା ପଥ ବାହି, କାବେରୀ ନଦୀ ତୀରେ ଯାଇ। ତହିଁ ସାରିଲା ନିତ୍ୟକର୍ମ, ଯାଇ ଦେଖିଲା ଏକ ଗ୍ରାମ। ସେ ନଗ୍ର ଜନେ ତାକୁ ଦେଖି ଆନନ୍ଦ ହୋଇ ମହାସୁଖୀ। ଆସନ ଦେଇ ବସାଇଲେ, କାହୁଁ ଅଇଲ ପଚାରିଲେ। ବ୍ରାହ୍ମଣ କହିଲା ସମସ୍ତ, ଶୁଣି ହରଷ ତାଙ୍କ ଚିତ୍ତ। ତଣ୍ଡୁଳ ହାଣ୍ଡି ଦେଲେ ଆଣି, ରାନ୍ଧି ଭୁଜିଲା ବିପ୍ରମଣି। ତକ୍ଷଣେ କଲା ଆଗମନ, ସେଠାରୁ କଲା ଗମନ। କେବଣ ଠାବେ ଦିନ ରହି, ପୁଣି ପ୍ରଭାତୁ ଚଳି ଯାଇ। କାହିଁ ରହଇ ଦିନ ଚାରି, ଅତି ଦୁଃଖରେ ଦିନ ହରି। କାହିଁ ରହଇ ପକ୍ଷ ଦଶ, ଭ୍ରମଣ କରେ ଚଉପାଶ। ଚଳଇ ପୂର୍ବ ମୁଖ ହୋଇ, ବନ ପର୍ବତ ଚଳି ଯାଇ। ପଥ ଗମଇ ଅତି ଶ୍ରମେ, ଚଳିଲା ଶ୍ରୀ ପୁରୁଷୋତ୍ତମେ। ସମୁଦ୍ରେ ସରିଲା ସ୍ନାନ, କୃଷ୍ଣଙ୍କୁ କଲା ଦର୍ଶନ। ଖଣ୍ଡିଲା ଅଶେଷ ଦୂରିତ, ଦର୍ଶନେ ହୋଇଲା ମୁକତ। ବ୍ରାହ୍ମଣ ମନରେ ହରଷ, ତହିଁ ରହିଲା ଦିନ ଦଶ। ସେଠାରୁ ଚଳିଲା ତ୍ୱରିତ, ହୋଇଲା ଉଦବେଗ ଚିତ୍ତ। ଗଙ୍ଗାରେ ସ୍ନାନ କରିନ, ଦେଖିଲା ବିଶ୍ୱନାଥ ପୁଣ। ମହାଦେବଙ୍କୁ ସ୍ତୁତି କରି, ସେଠାରୁ ଗଲା ଅପସରି। ଗୟା ତୀର୍ଥକୁ ଗଲା ଚଳି, 40 ଦିନେ ଯାଇ ମିଳେ। ମୂର୍ତ୍ତିଏ ଅଛଇ ସେଠାରେ, ନାମ ତାହାର ଗଦାଧରେ। ସେଠାରେ ନିତ୍ୟ କର୍ମ ସାରି, ଯାଇ ଦେଖିଲା ତ୍ରିପୁରାରୀ। ଗଦାଧରକୁ ଦେଖି ଡୋଳେ, ଦୂରିତ କଲା ଅବହେଳେ। ଆନନ୍ଦ ଦାମୋଦର ପତି, ସେଠାରୁ ଚଳିଲା ତଡ଼ତି। ସୁମରି ଶ୍ରୀ ଜଗନ୍ନାଥଙ୍କୁ, ଗମଇ ପ୍ରୟାଗ ତୀର୍ଥକୁ। ଏମନ୍ତେ ଗଲା କୋଶ ଚାରି, ପଥେ ରହିଲା ଫୁଟି କରି। ବସିଲା ବଟ ବୃକ୍ଷ ତଳେ, କଲା ବିଶ୍ରାମ ଖରା ବେଳେ। ଏକେ ଅଟଇ ସାଧୁ ମାସ, ପ୍ରଚଣ୍ଡ ଖରାଏ ପ୍ରକାଶ। ଏକେ ଅଟଇ ମଧୁମାସ, ପ୍ରଚଣ୍ଡ ଖରାଏ ପ୍ରକାଶ। ଶରୀରୁ ବହେ ସମଝାଳ, କ୍ଷୁଧାରେ ଉଦର ବିକଳ। ବୃକ୍ଷ ଛାୟାରେ ଅଛି ବସି, ଏମନ୍ତ ମଦନା ସୁକେଶୀ। ସଙ୍ଗୀତେ ଦାସୀ ଗଣ ଘେନି, ଆସିଣ ମିଳିଲା କାମିନୀ। ଜାତିରେ ବେଶ୍ୟା ସେହୁ ନାରୀ, ଅଟଇ ଅତ୍ୟନ୍ତ ସୁନ୍ଦରୀ। ସ୍ନାନ ଅର୍ଥେ ଯାଉଥିଲା, ବିପ୍ରକୁ ପଥରେ ଦେଖିଲା। ଦେଖିଣ କଲା ନମସ୍କାର, ସଧୀରେ ବୋଇଲା ଉତ୍ତର। କେବଣ ଦେଶରୁ ଆଇଲ, କି କାର୍ଯ୍ୟେ ଏଥେ ବିଜୟ କଲ? ଆଉ ତ ସଙ୍ଗେ କେହି ନାହିଁ, ଏକାନ୍ତେ ବସିଛ କିମ୍ପାଇଁ? ବ୍ରାହ୍ମଣ ବୋଲଇ ବଚନ, ଶୁଣରେ ଯୁବତୀ ରତନ। ଘର ମୋ କନାଉଜ ଦେଶ, ହୁଡ଼ିଲି ପତ୍ନୀ ସଙ୍ଗ ଆସ। ଆଇଲି ତୀର୍ଥଯାତ୍ରା ଅର୍ଥେ, ଶ୍ରମରେ ବସିଲି ଏକାନ୍ତେ। ଅସିଣ ବୋଲଇ ଚତୁରୀ, ଆସ ହୋ ଯିବା ଆମ୍ଭ ପୁରୀ। ହାଣ୍ଡି ତଣ୍ଡୁଳ ଦେବି ମୁହିଁ, ରାନ୍ଧିଣ ଭୁଞ୍ଜିବ ଗୋସାଇଁ। ଆଜ ମାତ୍ରକ ତହିଁ ଥିବି, କାଲି ସକାଳୁ ଚଳିଯିବି। ବ୍ରାହ୍ମଣ ପଚାରଇ ପୁଣି, ଏ ନାରୀ ଧନବନ୍ତ ପ୍ରାଣୀ। ଯେବେ ମୁଁ ଭେଟିଲି ଏହାକୁ, ଯିବଇଁ ଏହାର ପୁରକୁ। କ୍ଷୁଧାରେ ଶରୀର ଆରତ, ରାନ୍ଧିଣ ଭୁଞ୍ଜିବଇଁ ଭାତ। ଏତେ ବିଚାରି ବିପ୍ରବର, ତହୁଁ ଉଠିଲା ଧାତିକାର।
ବୋଲଇ ଏବେ ଚାଲ ଯିବା, ତୁମ୍ଭର ଭବନ ଦେଖିବା। ବାଟ କଢ଼ାଇ ନେଲା ବାଳି, ତାହାର ସାଥେ ବିପ୍ର ଚଳି। ବେଳ ହୋଇଲା ଘଡ଼ ଘଡ଼ି 10, ମଦନାପୁରେ ପରବେଶ। ଯୁବତୀ ମିଳିଲା ମନ୍ଦିରେ, ବ୍ରାହ୍ମଣ ବସିଛି ପିଣ୍ଡାରେ। ତକ୍ଷଣେ ମଦନା ତରୁଣୀ ହାଣ୍ଡି ତଣ୍ଡୁଳ ଦେଲା ଆଣି। ରନ୍ଧନ ବିଧି ଯେତେ ଦ୍ରବ୍ୟ ତୁରିତେ ସମର୍ପିଲା ସର୍ବ। ବ୍ରାହ୍ମଣ କଲାକ ରନ୍ଧନ, ଭୁଞ୍ଜି ନ ହେଲା ତୋଷ ମନ। ସେ ଆଚମନ ସାରି ଯାଇ ବସିଲା ମହାସୁଖ ପାଇ। ରତ୍ନ ପଲଙ୍କ ପାରିଦେଲା, ବିପ୍ରଙ୍କୁ ତହିଁ ବସାଇଲା। ମଦନ ଗଲା ନିଜ ପୁରେ, ଅନ୍ନ ଭୁଞ୍ଜିଲା ଧାତିକାରେ। ତକ୍ଷଣେ ସାରି ଆଚମନ ହସ୍ତେ ଧଇଲା ଗୁଆ ପାନ। ଉତ୍ସୁକ ହୋଇଲା ଯୁବତୀ, ମିଳିଲା ବ୍ରାହ୍ମଣର କତି। ତା ଦେଖି ବ୍ରାହ୍ମଣ ସନ୍ତୋଷ, ବୋଲଇ ଆସ ସଖୀ ବସ। ସୁନ୍ଦରୀ ବସିଲା ତା ପାଶେ, ତାମ୍ବୁଳ ଭୁଞ୍ଜଇ ହରଷେ। ସେ ଭଙ୍ଗୀ ଚାହିଁବା ମାତ୍ରକେ, ଚିତ୍ତ ହରିଲା ନିମିଷକେ। ମଦନ ରୂପ ଗୁଣ ଚାହିଁ ବ୍ରାହ୍ମଣ ହୋଇଲା ମୋହି। ଅଙ୍ଗେ ପୀଡ଼ିଲା ପଞ୍ଚଶର, ବୋଲଇ ହସ୍ତ ଧରି ତାର। ସଖୀ ଚନ୍ଦ୍ରମା ବଦନୀ, ଚଞ୍ଚଳା କୁରଙ୍ଗୀ ନୟନୀ। ତୋହର ରୂପ ଗୁଣ ଦେଖି ମୁଁ ବଡ଼ ହୋଇଲକ ଲଇ ସୁଖୀ। ମଦନେ ଅସ୍ଥିର ମୋ ଦେହି, ଜୀବନ ରଖ ରତି ଦେଇ। ନୋହିଲେ ବିସର୍ଜିବି ପ୍ରାଣ, ଏକଥା ଅଟଇ ପ୍ରମାଣ। ମଦନାହା ବୋଇଲା କହ ସେ, ତୁମ୍ଭେ ତ ଅଟ ବ୍ରହ୍ମ ଋଷି। ଗୃହ ବାରିଜା ଧନ ଏଡ଼ି, ଅଇଲ ସର୍ବ ସୁଖ ଛାଡ଼ି। ବିଷ୍ଣୁର ପାଦ ପଦ୍ମେ ଖଟ, ତର୍ପଣେ ସିଦ୍ଧ ତୁମ୍ଭେ ଅଟ। ସକଳ ଗୁଣେ ଗୁଣନିଧି, ଏବେ ତ କହୁଛ ବ୍ୟଧି। ଯୁବତୀ ଯଦ୍ୟପି ରମିବ, ସକଳ ଧର୍ମ ନାଶ ଯିବ। ବ୍ରାହ୍ମଣ ବୋଇଲରେ ବୋଲଇରେ ହସି, ଚିତ୍ତ ମୋ ଧରି ନ ପାରଇ। କାମେ ମୋ ଅସହ କତ ଦେହ, ନିର୍ଦ୍ଦୟ ତୁହି ସଖୀ ନୁହ। ଏକଥା ନ କହ ମୋ ଆଗେ, ଦିଅ ସୁରତି ଦାନ ବେଗେ। ମଦନା ନ କହିଲା କଥା, ହସିଣ ପୋତିଲା ମଥା। ବ୍ରାହ୍ମଣ କଲା ଆଲିଙ୍ଗନ, ଅଧରେ ଦେଲା ଚୁମ୍ବନ। ବିବିଧ ପ୍ରକାରେ ସୁରତେ କଲା କହ ଦାମୋଦର ପତି। ବିଶେଷ ସ୍ୱର୍ଗର ଅବଳା, ଜାଣଇ ରତି ରସ କ୍ରୀଡ଼ା। ବଢ଼ିଲା ସୁଖ ପ୍ରମିତ, ତୋଷିଲା ବ୍ରାହ୍ମଣର ଚିତ୍ତ। ଚଳିତ ହୋଇଲା ରେତ ଦେହୁ, ରମଣୀ ଉପେକ୍ଷିଲା ତହୁଁ। ବ୍ରାହ୍ମଣ ହୋଇଲା ତୋଷୀ, ଏକ ଆରେକ ସାହସୀ। ଧନ୍ୟ ସେ ହେ ମଦନା ସୁନ୍ଦରୀ, ହେଳେ ମୋହିଲା ବ୍ରହ୍ମଚାରୀ। ଆପଣେ ତାମ୍ବୁଳ ଚୋବାଇ ଦେଲା ବ୍ରାହ୍ମଣ ତୁଣ୍ଡେ ନେଇ। ମଦନ ରସେ ମାତି କରି, ଉତ୍ତିଷ୍ଠ ବୋଲି ନ ବିଚାରି। ହରଷେ ଭୁଞ୍ଜିଲା ତାମ୍ବୁଳ, ପ୍ରେମ ରସରେ ହୋଇ ଭୋଳ। ମଦନ ବୋଲଇ ବଚନ, ମୁଁ ରାନ୍ଧି ପରଶିବି ଅନ୍ନ। ତୁମ୍ଭେ ଭୁଞ୍ଜିବ ଅତି ସୁଖେ, କେତେ ଯେ ରାନ୍ଧୁଥିବ ଦୁଃଖେ। ବ୍ରାହ୍ମଣ ସନମତ କଲା, ମଦନା ପାକ ସମ୍ପାଦିଲା। ଆପଣେ ସମର୍ପିଲା ଅନ୍ନ, ବ୍ରାହ୍ମଣ କଲାକ ଭୋଜନ। ସୁବାସ ଜଳ ଆଣିଦେଲା, ବିପ୍ରତା ଆଚମନ କଲା। ପଲଙ୍କେ ବସିଲା ଯାଇ, କର୍ପୂର ତାମ୍ବୁଳ ଭୁଞ୍ଜଇ। ବିବିଧ ରସେ ସେ ବିହରି, ବ୍ରାହ୍ମଣ ବହୁ ଭୋଗ କରି। ଧର୍ମ କୀର୍ତ୍ତି ପାଶୋରିଲା, ଅଧର୍ମ ପଥ ଆବରିଲା। ବୋଲନ୍ତି ପ୍ରଭୁ ଜଗନ୍ନାଥ, କାମର ମହିମା ଏମନ୍ତ। କେଡ଼େ ସୁଜ୍ଞାନୀ ଦ୍ୱିଜବର, ସେ ପୁଣି କଲା ବିଚାର। ସକଳ ବାର ବ୍ରତ ତେଜି, ରହିଲା ସ୍ତ୍ରୀ ସଙ୍ଗେ ମଜି। ମୋ ନାମ ତିଳେ ସେ ନ ଧରି, ରହିଲା ବେଶ୍ୟାକୁ ଆଦରି। ଏମନ୍ତେ କେତେ କାଳ ଗଲା, ବ୍ରାହ୍ମଣ ପ୍ରାଣ ତ୍ୟାଗ କଲା। ଯମର ଦୂତେ ତାକୁ ନେଇଲେ, ଅନେକ ଶାସ୍ତି ତାକୁ ଦେଲେ। ନୃପତି ଆଗେ କଲେ ନେଇ, ସକଳ ବୃତ୍ତାନ୍ତ ଜଣାଇ। ଚିତ୍ରଗୁପ୍ତ ତାକୁ ଚାହିଁଣ, ଯମ ବୋଇଲେ ତାକୁ ପୁଣ। ଏ ମହାତମାହା ମଞ୍ଚେ ଥିଲା, କେବଣ ଦାନ ଧର୍ମ କଲା। ଏକଥା କହ ମନ୍ତ୍ରୀ ତୁମ୍ଭେ, ଶୁଣିଲେ ପ୍ରେତ ପ୍ରତେ ଯିବୁ ଆମ୍ଭେ। ରାଜା ଆଜ୍ଞାରେ ମନ୍ତ୍ରୀ ବର, ଦେଖିଲେ ପାଞ୍ଜି ଧରି କର। କହନ୍ତି ଯୋଡ଼ିବେନି କର, ଶୁଣ ହେ ନୃପତି ଶେଖର। ଏହା ଦେହେ ସୁବୁଦ୍ଧି ସୁଜାନ, ଅଟଇ ଜାତିରେ ବ୍ରାହ୍ମଣ। ମର୍ତ୍ତ୍ୟମଣ୍ଡଳେ ହେଉଥିଲା, ବହୁତ ଧର୍ମ ଆଚରିଲା। କାଳେ ସକଳ ତେଜିହା କରି, ପୁଣି ହୋଇଲା ଦେଶାନ୍ତରୀ। ଅନେକ ତୀର୍ଥ ଯାତ୍ରା କଲା, ତାପ ତପ ସମାଧି ଦିନ ନେଲା। ବିବେକ ବୁଦ୍ଧି ଏ ହରାଇ, ରହିଲା ବେଶ୍ୟା ଘରେ ଯାଇ। ବେଶ୍ୟା ସଙ୍ଗତେ ରତି କଲା, ତା ଘରେ ଅନ୍ନ ହିଁ ଖାଇଲା। ତେଣୁ ନାଶିଲା କୁଳ ଧର୍ମ, ତେଜିଲା ଗୋବିନ୍ଦର ନାମ। ମଲା ଥୋକାଏ ଦିନ ଅନ୍ତେ, ଧରି ଆଣିଲେ ଯମଦୂତେ। ଯେ ତୁମ୍ଭ ବିଚାରେ ଗୋଚର, ଯେ ତୁମ୍ଭ ବିଚାରେ ଯୋଗାଇ, ସେ କଥା କହିବେ ଗୋସାଇଁ।
କୋପେ ବୋଇଲା ତାକୁ ଯମ, ଏ ମୂଢ଼ କଲ ସହୀନ କର୍ମ। ପ୍ରଥମେ ଧର୍ମ ଆଶେ କଲା, ପୁଣି ତ ପାପ ଆଚରିଲା। ତହିଁର ଶାସ୍ତି ଏବେ ପାଉ, ଶୃଗାଳ ରୂପେ ଜାତ ହେଉ। ପରେ ଅର୍ଜିବ ପୁଣି କାଳ, ଏ କ୍ଷଣି ହେଉ ଏ ଶୃଗାଳ। ଗିରି ଯେ ଅଛି ମଞ୍ଚପୁରେ, ଗୌରୀ ନଦୀର କୂଳରେ, ସେଠାରେ ଗଣ୍ଡକୂପ ନଷ୍ଟ ଗୋପୁଣ୍ୟ ବୋଲିଣ ପର୍ବତ। ବ୍ରାହ୍ମଣ ବୋଲିଣ ଶୃଗାଳ, ସେ ଗିରି ଶିଖରେ ତା ଆଳ। ଜାତକେଶ୍ୱର ସେ ଅଟଇ, ଆଗମ ନିଗମ ଜାଣଇ। ଭାରିଜା ନାମ ଅଭିପ୍ରାଣୀ, ଅପୁତ୍ରିକ ସେ ବେନି ପ୍ରାଣୀ। ତାହାର ଗର୍ଭେ ଜାତ କର, ଶୃଗାଳ ହେଉ ଏ ପାମର। ବିବିଧ ମୃତ ମାଂସ ଖାଉ, ପଶୁ ହୋଇଣ ଦିନ ନେଉ। ପୁଣି ଏହାର ଅନ୍ତକାଳେ, ସ୍ୱର୍ଗେ ବସିନ ପୁଣ୍ୟ ବଳେ। ବ୍ରାହ୍ମଣ ବୋଲଇ ଗୋସାଇଁ, ଯେବେ ଶୃଗାଳ ହୋଇବଇଁ। ଦୋଷକୁ ପାଇଲଇଁ ଶାସ୍ତି, କେ ତାହା କରିବଟି ନାସ୍ତି। ଆଉ କଥାଏ ମୋତେ କହ, ଏ ଜନ୍ମ କଥା ମନେ ଥିବ। ଜାତକେଶ୍ୱର ମୁଁ ହୋଇବି, ଏ ଜନ୍ମ କଥାକୁ ଜାଣିବି। ତେବେ କରିବ ଧର୍ମ କୀର୍ତ୍ତି, ପୁଣି ଲଭିବ ପୁଣ୍ୟଗତି। ପୁଣି ବୋଲଇ ଧର୍ମରାଜା, ଜାତକେଶ୍ୱର ତୁ ହୁଅ ଯା। ଯମ ଆଜ୍ଞାରେ ତାକୁ ନେଲେ, ଶୃଗାଳ ରୂପେ ଜାତ କଲେ। କହନ୍ତି ପ୍ରଭୁ ନାରାୟଣ ଗୋବିନ୍ଦ, ଉଦ୍ଧବେ ସାବଧାନେ ଶୁଣ ଗୋବିନ୍ଦ। ତୁ ଯେ ପୁଛିଲୁ ଧର୍ମ ଅର୍ଥ ଗୋବିନ୍ଦ, ଏଣୁଟି କହିଲୁ ସମସ୍ତ ଗୋବିନ୍ଦ। ଶ୍ରବଣ ପଥେ ଏହା ଶୁଣି ଗୋବିନ୍ଦ, ନିନ୍ଦା କରନ୍ତି ଯେଉଁ ପ୍ରାଣୀ ଗୋବିନ୍ଦ। ଅନ୍ତେ ପଡ଼ନ୍ତି ନର୍କେ ଯାଇ ଗୋବିନ୍ଦ, ଜନ୍ମ ହୁଅନ୍ତି ପଶୁ ଦେହି ଗୋବିନ୍ଦ। ସୁଜନେ ଶୁଣି ହୁଅ ତୋଷ ଗୋବିନ୍ଦ, ଭଣେ ନୃସିଂହ ଦାସ ଶିଷ୍ୟ ଗୋବିନ୍ଦ। କହଇ ଦୀନ କୃଷ୍ଣ ଦାସ ଗୋବିନ୍ଦ, ତ୍ରାହି କରିବେ ପୀତବାସ ଗୋବିନ୍ଦ। ଉଦ୍ଧବେ କହେ ମହାବାହୁ ଗୋବିନ୍ଦ, 160 ପଦ ଏ ହୋ ଗୋବିନ୍ଦ। ବୋଲାନନ୍ଦେ କବାର ହରି ହରି ବୋଲ। ଇତି ଶ୍ରୀ ମାଘ ମାହାତ୍ମ୍ୟ ମହାପୁରାଣେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ଦାମୋଦର ପ୍ରତି ପ୍ରସ୍ତାବ କଥନେ ନାମ ଚତୁର୍ଥୋଧ୍ୟାୟ।